ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସବି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଶ୍ରୀ ଶ୍ରୀ ଦାଦା ବି ହେଉଛନ୍ତି ଅନ୍ତର୍ଯାମୀ। ଏଇ ଯେଉଁ ଘଟଣାଟି ପ୍ରକୃତରେ ଗୋଟିଏ ବାସ୍ତବ ଘଟଣା। ଶ୍ରୀ ଶ୍ରୀ ଦାଦା ପୂର୍ବତନର ଯିଏ ଶ୍ରୀ ଶ୍ରୀ ଦାଦା ଥିଲେ, ସିଏ ବି ହିଁ ହେଉଛନ୍ତି ପ୍ରକୃତରେ ଅନ୍ତର୍ଯାମୀ। ସେ ବିଷୟରେ ଜାଣିବାକୁ ହେଲେ ଏଇ ବାସ୍ତବ ଘଟଣାଟିକୁ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେଇ ବାସ୍ତବ ଘଟଣା ଶ୍ରୀ ଶ୍ରୀ ଦାଦାଙ୍କର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅହୈତୁକ କରୁଣା, ତାଙ୍କ ଦିବ୍ୟ ଲୀଳା, ତାଙ୍କର ଆତ୍ମଜ ପୂଜ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଅନ୍ତର୍ଦୃଷ୍ଟିର ପ୍ରଖରତା ଓ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପୂର୍ବାନୁମାନର ଅସଂଖ୍ୟ ଘଟଣାବଳୀ ଆମେମାନେ ଆଲୋଚନା ମାଧ୍ୟମରେ ପାଠ କରି ଆଜି ପର୍ଯ୍ୟନ୍ତ ଶୁଣି ଆସୁଛେ ଆଉ ପଢ଼ି ମଧ୍ୟ ଆସୁଛେ। ଏହିପରି ଏକ ଘଟଣା ଅତି ସାମ୍ପ୍ରତିକ କାଳରେ ମୋର ପ୍ରତ୍ୟକ୍ଷ କରିବାର ସୌଭାଗ୍ୟ ହେଉଥିଲା। ଏଇ ଆଲୋଚନାଟି ଯେଉଁ ବାସ୍ତବ ଘଟଣା ଯେଉଁ ଭକ୍ତ ଜଣକ ଲେଖିଛନ୍ତି, ସିଏ ତାଙ୍କ ନିଜ କଥା କହୁଛନ୍ତି। ଆଲୋଚନା ପତ୍ରିକାର 56 ବର୍ଷ ସପ୍ତମ ସଂଖ୍ୟାରେ ଶ୍ରୀ କୃଷ୍ଣଚନ୍ଦ୍ର ବନ୍ଦୋପାଧ୍ୟାୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଥିଲେ ଅନ୍ତର୍ଯାମୀ ଏବଂ ଶାନ୍ତିରଞ୍ଜନ ସାହା ଭାଇଙ୍କ ଅନ୍ତର୍ଯାମୀ ଶୀର୍ଷକ ଶିହରଣକାରୀ ଭଳି ଭଗବତ ଗୁଣ ସେଦିନ ମୁଁ ଦେଖିଛି। ସେ କଥାଟି କହୁଛନ୍ତି। ଗତ ଆଷାଢ଼ 12 1411 ରବିବାର ପ୍ରତ୍ୟୁଷରେ ସ୍ନାନ ସାରି ଇଷ୍ଟନାମ ଜପି ଜପି ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ ଗୋଟିଏ ଧଳା ଖାମରେ କିଛି ଅର୍ଘ୍ୟ ନିବେଦନ କରିବାକୁ ଯାଇ ଯେଉଁ ବିରଳ ଅଭିଜ୍ଞତା ସେ ଲାଭ କରିଥିଲେ, ତାହା ଗୁରୁ ଭାଇ ଭଉଣୀମାନଙ୍କ ନିକଟରେ ନିବେଦନ କରିବାର ଲୋଭ ସମ୍ବରଣ ସେ କରିପାରିନଥିଲେ ଏବଂ ସେଇ ପ୍ରୟାସ ହିଁ ସେ ଏଇ ବାସ୍ତବ ଘଟଣା ମାଧ୍ୟମରେ କରିଛନ୍ତି। ଗତ 10 ଆଷାଢ଼ 10 ତାରିଖ ତାଙ୍କ ଝିଅର ଶିକ୍ଷାଗତ ଜୀବନର ପ୍ରଥମ ମାସର ବେତନ ଝିଅର ଇଚ୍ଛାରେ ଗୁରୁଙ୍କ ଚରଣରେ ନିବେଦନ କରିବା ମାନସରେ ସେ ଦେଓଘରକୁ ଗଲେ। ସେଠାରେ ତାଙ୍କ ଭଉଣୀ ମିନୁର ବସାରେ ସେ ରହିଲେ ଓ ତାଙ୍କର ଉଦ୍ଦେଶ୍ୟ ଥିଲା ଭଉଣୀ ଓ ଭଗ୍ନୀ ପତି ଶିଶୁରଞ୍ଜନ ବଡ଼ବୌଦ୍ଧିଙ୍କ ନିକଟରେ ତାଙ୍କର ମନସ୍କାମନା ବ୍ୟକ୍ତ କରିଲେ। ସିଏ ତାଙ୍କୁ ଧଳା ଖାମରେ ଅର୍ଘ୍ୟ ଭରି ରବିବାର ସକାଳେ ଫିଲାନ୍ଥ୍ରପି ସାମ୍ନାରେ ଶ୍ରୀ ଶ୍ରୀ ଦାଦା ବସିଥିଲେ, ନିବେଦନ କରିବାକୁ କହିଲେ। ଠିକ୍ ସେହି ସମୟରେ ପ୍ରାତଃକାଳୀନ ବିନତି ପ୍ରାର୍ଥନାରେ ଯୋଗଦେଇ ସିଧା ଧଳା ଖାମ ଭରା ଅର୍ଘ୍ୟ ନେଇ ଶ୍ରୀ ଶ୍ରୀ ଦାଦାଙ୍କୁ ନିବେଦନ କରିବାକୁ ଲାଇନରେ ଠିଆ ହୋଇଗଲେ। ସେଠାରେ ଶ୍ରଦ୍ଧେୟ ଅଜିତ ଗାଙ୍ଗୁଲି ଭାଇଙ୍କୁ କହିବାକୁ ସେ କହିଲେ, ଆପଣ ନିଜେ ହିଁ କୁହନ୍ତୁ ନା। ସେ ଅଜିତ ଗାଙ୍ଗୁଲି ସେ ଭାଇଙ୍କୁ କହିଲେ, ଆପଣ ନିଜେ ହିଁ କୁହନ୍ତୁ ନା, ଏବେ ଲୋକଙ୍କ ସାମ୍ନାରେ କିପରି ଭାବେ ନିବେଦନ କରିବି ନିଜେ କଥାଟା ସେ ଭାବିଲେ। ସେମାନେ କହିଲେ, ଆମେମାନେ ତ କେବଳ ମାତ୍ର ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ଅଭାବ, ଅନାଟନ ନ ପାଇବାର ଜ୍ୱାଳା ନେଇ ତାଙ୍କ ପାଖକୁ କିଛି ନିବେଦନ ପାଇଁ ଯାଉ। ତାଙ୍କୁ ଖୁସି କରିବାର, ତାଙ୍କୁ ଆନନ୍ଦ କରିବାର ଖୁବ୍ କମ୍ ହିଁ ଆମେ ମାନେ ଆମକୁ ଅନୁଭବ, ମାନେ ଆମେମାନେ ସେ ବିଷୟ ଖୁବ୍ କମ୍ ନେଇଯାଉ। ସିଏ ଆଉ କୌଣସି କିଛି ଗୋଟେ ଖୁସି ଖବର ବା କୌଣସି ଗୋଟେ ଆନନ୍ଦ କରିବାର ଖବର ତାଙ୍କ ପାଖକୁ ଖୁବ୍ କମ୍ ନେଇକି ଆମେ ଯାଉ। କିନ୍ତୁ ଆମ ନିଜ ନିଜର ବିଭିନ୍ନ ଦୁଃଖ ଦୈନ୍ୟ ଅବସ୍ଥା ନେଇ ଆଚାର୍ଯ୍ୟଦେବଙ୍କ ପାଖକୁ ଆମେ ସବୁ ଯାଉ। ଯେପର୍ଯ୍ୟନ୍ତ ସେଠାରେ ସେ ଥିଲେ, ସେ ପର୍ଯ୍ୟନ୍ତ କେବଳ ଚାହିଁବା ଓ ପାଇବାର ବିଧାନ ପ୍ରାର୍ଥନା ହିଁ ଶୁଣିଲେ। ତେଣୁ ସେ କ୍ଷଣିକରେ ନାମସ୍ମରଣ କରି ଶ୍ୱେତ ଶୁଭ୍ର ତକ୍ତପୋଷରେ ଉପବିଷ୍ଟ ଦୟାଲ ପ୍ରତିନିଧି ଶ୍ରୀ ଶ୍ରୀ ଦାଦାଙ୍କୁ ଧଳାଖାମ ବାହାର କରି କର ଯୋଡ଼ି ସେ କହିଲେ, ଦାଦା, ମୋ ଝିଅର ଶିକ୍ଷକତା ଜୀବନର ପ୍ରଥମ ମାସର ବେତନ ଆପଣଙ୍କ ଚରଣରେ ନିବେଦନ କରୁଛି। ଦାଦା ତତ୍କ୍ଷଣାତ୍ କହିଲେ, ମୋତେ କାହିଁକି? ଫିଲାନ୍ଥ୍ରପି 1 ନମ୍ବର କାଉଣ୍ଟର ଆଡ଼େ ଚାହିଁଲେ, ସେଇଠାରେ ଜମା ଦିଅନ୍ତୁ।
ଆପଣଙ୍କ ଝିଅ ତ ଠାକୁରଙ୍କୁ ହିଁ ଦେବାକୁ କହିଛି, ଆପଣ ସେଇଠାରେ ଦିଅନ୍ତୁ। ଏବେ କାଉଣ୍ଟର ଖୋଲିନି, ଆପଣ ଏଠାରେ ବସନ୍ତୁ। କାଉଣ୍ଟର ଖୋଲିଲେ ଝିଅ ନାମରେ ଅର୍ଘ୍ୟ ପ୍ରସ୍ତୁତି ସଂଗ୍ରହ କରି ସେଇଟା ଝିଅକୁ ଦେବେ, ଯେପରି ସାରା ଜୀବନ ତା ସଙ୍ଗେ ସେ ରଖିବ। ଏତେ ଗୁଡ଼ିଏ କଥା ଉପସ୍ଥିତ ସମସ୍ତେ ଭକ୍ତଜନ ଶୁଣିଲେ। ସେ ହଠାତ୍ ହତସ୍ତମ୍ଭ ହୋଇଗଲେ ଓ ଟିକେ ଠିଆ ହୋଇ ଏକ ପାଖରେ ବସି ପଡ଼ିଲେ। ହତବାକ ହୋଇ ଭାବିବାକୁ ଲାଗିଲେ, ତାଙ୍କ ଝିଅ ତ, ସେ କହିଲେ, ମୋ ଝିଅ ତ ଠାକୁରଙ୍କୁ ହିଁ ଦେବାକୁ କହିଥିଲା, ତା ଦାଦା ଜାଣିଲେ କିପରି? କିଛି ସମୟ ପରେ କାଉଣ୍ଟରରେ ଅର୍ଘ୍ୟ ଜମା ଦେଲେ ଓ ଏକ ଅନାବିଳ ଶାନ୍ତି ଓ ସ୍ୱସ୍ତି ପାଇଲେ। ଏଇ ଯେଉଁ ବାସ୍ତବ ଘଟଣା ମାଧ୍ୟମରେ ଆମେ ଜାଣିବାକୁ ପାଇଲେ, ପ୍ରକୃତରେ ଈଶ୍ୱରଙ୍କ ରେତଧାରାରେ ଯେଉଁମାନେ ହିଁ ସୃଷ୍ଟି ହୋଇଛନ୍ତି, ସେମାନେ ପ୍ରତ୍ୟେକ ହିଁ ଅନ୍ତର୍ଯାମୀ। ଏଇ ଯେଉଁ ଭକ୍ତ ଜଣିକ, ତାଙ୍କ ଝିଅ ଯେଉଁଦିନ ତାଙ୍କୁ ତାଙ୍କର ପ୍ରଥମ ମାସର ଦରମା ଦେଇ ତାଙ୍କ ମନରେ କହିଦେଇଥିଲେ, ବାବା, ଇଏ ଠାକୁରଙ୍କୁ ଦବ, ସେ ତ ଠାକୁରଙ୍କୁ ଦବା ପାଇଁ ଆସିଥିଲେ। କିନ୍ତୁ ଆଙ୍କ ମନରେ ଭାବନା ନାହିଁ ଠାକୁର କିଏ ଆଉ ତାଙ୍କ ବର୍ତ୍ତମାନରେ ଯିଏ ବର୍ତ୍ତମାନ ଆଚାର୍ଯ୍ୟ ଭାବରେ ଆମ ପାଖରେ ଅଛନ୍ତି ସିଏ କିଏ। ତେଣୁ ସିଏ ଯେତେବେଳେ ସେଇ ଅର୍ଘ୍ୟ ଖାମଟି ଆଣିକି ସେ ସମୟରେ ଦାଦାଙ୍କୁ ଅର୍ପଣ କରିବାକୁ ଚାହିଁଲେ ତାଙ୍କ ଶ୍ରୀଚରଣରେ, ସେଇ ସମୟରେ ଶ୍ରୀ ଦାଦା ସେଇ କଥା ହିଁ କହିଥିଲେ ଯେ ଏଇଟା ମୋର ପ୍ରାପ୍ୟ ନୁହେଁ, ତୁମ ଝିଅ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଛନ୍ତି, ତେଣୁ ଫିଲାନ୍ଥ୍ରପି ଅଫିସରେ ତାଙ୍କୁ ଡିପୋଜିଟ୍ କରିଦିଅ। ଏଇ ଯେଉଁ କଥା ପ୍ରସଙ୍ଗରେ ପ୍ରକୃତରେ ସେମାନେ କେତେ ମାନେ ତାଙ୍କ ଅନ୍ତର ଭିତରେ କିଭଳି ଭାବରେ ଦେଖନ୍ତୁ ଭରି ରହିଛି ଇଷ୍ଟନିଷ୍ଠା। ତାଙ୍କର ପ୍ରତିଟି କର୍ମ, ଭାବନା, ଚିନ୍ତନରେ କିଭଳି ଶ୍ରୀ ଶ୍ରୀ ଠାକୁର ଫୁଟି ଉଠିଛନ୍ତି, ଏଇ ବାସ୍ତବ ଘଟଣା ମଧ୍ୟରେ ଆମେ ଶିକ୍ଷା କରିପାରିଲେ ଓ ଜାଣିପାରିଲେ ପ୍ରକୃତରେ ସିଏ ହିଁ ଅନ୍ତର୍ଯାମୀ। ପ୍ରତି ମନୁଷ୍ୟର ଅନ୍ତର୍ବ୍ୟଥାଟାକୁ ଯିଏ ହିଁ ଜାଣିପାରେ, ଅନ୍ତର କଥା ଭିତରର ବେଦନା ହଉ, ଅନ୍ତର ଭିତରର ଯେକୌଣସି ଆଶା ଆକାଂକ୍ଷା ଯିଏ ଜାଣିପାରନ୍ତି, ସିଏ ହିଁ ପ୍ରକୃତରେ ଅନ୍ତର୍ଯାମୀ। ତେଣୁ ଏଇ ଯେଉଁ ଛୋଟିଆ ଗଳ୍ପ, ମାନେ ଏଇ ଘଟଣାଟି ଖୁବ୍ ଛୋଟିଆ, କିନ୍ତୁ ଏ ଛୋଟ ଗଳ୍ପ ବା ଛୋଟ ବାସ୍ତବ ଘଟଣା ଭିତରେ ଗୋଟେ ମଣିଷର ଜୀବନର କେତେ ବଡ଼ ଘଟଣା ଲୁଚିକି ରହିଯାଇଛି ଯେ ପ୍ରକୃତରେ ଯିଏ ହିଁ ଈଶ୍ୱର ସିଏ ହିଁ ଆଚାର୍ଯ୍ୟ। ମାନେ ଈଶ୍ୱରଙ୍କ ଅବର୍ତ୍ତମାନରେ ଆମେ ତାଙ୍କୁ ଆଜି ଆମମାନଙ୍କ ପାଖରେ ପ୍ରେରିତ ଭାବରେ ଆମେ ତାଙ୍କୁ ପାଇଛୁ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ତାହା କହିଲେ ଆନନ୍ଦ ଲାଗେ, ତାହା ଶୁଣିଲେ ଆନନ୍ଦ ଲାଗେ, ତାହା ଲେଖିଲେ ଆନନ୍ଦ ଲାଗେ, ତାହା ପଢ଼ିଲେ ଆନନ୍ଦ ଲାଗେ। ସେ ତ ସ୍ୱୟଂ ଆନନ୍ଦମୟ। ସେ ଆନନ୍ଦକୁ ଯିଏ ଯେତେ ଭାବରେ ଗ୍ରହଣ କରିବ, ଯେଉଁ ଭାବରେ ଗ୍ରହଣ କରିବ, ସବୁ ଅବସ୍ଥାରେ ସେ ଆନନ୍ଦ ହିଁ ଆନନ୍ଦ ପାଇବ। ତେଣୁ ଏଇ ଯେଉଁ ଦୁଃଖ ଜଞ୍ଜାଳମୟ ସଂସାର ଭିତରେ ଯଦି ପ୍ରତ୍ୟେକ ଦିନ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇଭଳି ବିଭିନ୍ନ ବାସ୍ତବ ଘଟଣାମାନଙ୍କୁ ଆମ ଜୀବନରେ ଅନୁଧାବନ କରିବା ଓ ତାକୁ ସେଇ ଜୀବନରେ ସେଗୁଡ଼ାକୁ ପକେଇବା ଆଉ ତାଙ୍କୁ ଏଇ ଯେଉଁ ଆମ କର୍ଣ୍ଣରେ ଶ୍ରବଣ କରିବା, ନିଶ୍ଚିନ୍ତ ଭାବରେ ଆମ କର୍ଣ୍ଣ ପବିତ୍ର ହେବ, ଆମ ଏଇ ଯେଉଁ ଶ୍ରୀମୁଖ, ଆମ ଯେଉଁ ପାଟି, ସିଏ ବି ପବିତ୍ର ହେବ, ଆମ ଜୀବନ ପବିତ୍ରମୟ ହୋଇଯିବ। ତେଣୁ ଆଜି ପାଇଁ ଏତିକି। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଜଣାଉଛି, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଆଜି ପାଇଁ ଏଇଠି ରଖୁଛି। କାଲି ଆଉ ଗୋଟିଏ ନୂଆ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।